ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଫାଇନାଲି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ 555ଟି ପଦବୀର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡେଟ୍ ବା advertisement for recruitment to the post of post graduate teacher in non government aided higher secondary school of Odisha under the administrative control of School and Mass Education Department. ଦେଖନ୍ତୁ, ଏଠି ଦିଆଯାଇଛି, online application are invited from prospective candidate for recruitment of 555 number of post of post graduate teacher. ତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟିର 555ଟି ପଦବୀର ରିକ୍ରୁଟମେଣ୍ଟ ଆସିଯାଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ତ ଆର ଦରମା ଦେଖିବାକୁ ଗଲେ 44,900 ଟୁ 1,42,400 ଟଙ୍କା ରହିବ। ତାପରେ ଚାଲନ୍ତୁ ଡିଟେଲରେ ଦେଖିବା। ତ opening date of online application ଦେଖନ୍ତୁ, କାଲିଠାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି 12/6/2023। କ୍ଲୋଜିଂ ଡେଟ୍ ଦିଆଯାଇଛି ଦେଖନ୍ତୁ, 17/7/2023। ତ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 12 ଜୁନ୍, ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 17 ଜୁଲାଇ। ତାପରେ ଦେଖନ୍ତୁ, ଡିଟେଲ୍ ଭେକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଆନ୍ଥ୍ରୋପୋଲୋଜି ପାଇଁ ଗୋଟେ ଅଛି, ବଟନୀ ପାଇଁ ଆଠଟି, କେମିଷ୍ଟ୍ରି ପାଇଁ ପାଞ୍ଚଟି, କମର୍ସ ପାଇଁ ସାତଟି, ଇକୋନୋମିକ୍ସ ପାଇଁ 64ଟି, ଏଜୁକେସନ୍ ପାଇଁ 28ଟି, ଇଂଲିଶ ପାଇଁ 61ଟି, ଜିଓଗ୍ରାଫି ପାଇଁ ଗୋଟେ, ଜିଓଲୋଜି ପାଇଁ ଗୋଟେ, ହିନ୍ଦୀ ପାଇଁ ଦୁଇଟି, ହିଷ୍ଟ୍ରି ପାଇଁ 79ଟି, ହୋମ୍ ସାଇନ୍ସ ପାଇଁ ପାଞ୍ଚଟି, ଆଇଆର୍ପିଏମ୍ ପାଇଁ ଗୋଟେ, ଲଜିକ୍ ଆଣ୍ଡ ଫିଲୋସଫି ପାଇଁ 22ଟି, ମ୍ୟାଥମେଟିକ୍ସ ପାଇଁ 10ଟି, ଓଡ଼ିଆ ପାଇଁ 132, ଫିଜିକ୍ସ ପାଇଁ ପାଞ୍ଚଟି, ପଲିଟିକାଲ ସାଇନ୍ସ ପାଇଁ 84ଟି ରହିଛି। ତାପରେ ଦେଖନ୍ତୁ, ସାଇକୋଲୋଜି ପାଇଁ ଦୁଇଟି, ସାଂସ୍କ୍ରିଟ ପାଇଁ 15ଟି, ସୋସିଓଲୋଜି ପାଇଁ ନଅଟି, ଷ୍ଟାଟିଷ୍ଟିକ୍ ପାଇଁ ଗୋଟେ, ତେଲୁଗୁ ପାଇଁ ଗୋଟେ, ଉର୍ଦ୍ଦୁ ପାଇଁ ଗୋଟେ, ଜୁଲୋଜି ପାଇଁ 10ଟି। ତ ମୋଟ 555ଟି ରହିଛି। ସେଥିମଧ୍ୟରୁ 183ଟି ପଦବୀ ଓମେନ୍ମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ତାପରେ ଚାଲନ୍ତୁ ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଦେଖିବା। ତ ଏଜ୍ ଲିମିଟ୍ ଦେଖିବାକୁ ଗଲେ 21 ଟୁ 38 ବର୍ଷ ରଖାଯାଇଛି। ଆପଣଙ୍କର ବୟସଟା କାଲକୁଲେସନ୍ କରାଯିବ 1 ଜାନୁଆରୀ 2023କୁ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate must have master degree in the concerned subject from a recognized university or integrated 6 year post graduate master course from regional college of educational, sorry, regional college of education recognized by NCERT with at least 55% mark in aggregate or its equivalent grade. ତ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବାକୁ ପଡ଼ିବ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର କୋର୍ସ ଥିବାକୁ ପଡ଼ିବ। ସେଥିରେ ଆପଣଙ୍କର 55% ମାର୍କ ଥିବାକୁ ପଡ଼ିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ଏଇଠି କୁହାଯାଉଛି, a candidate must have acquired BEd or equivalent degree recognized by National Council for Teacher Education, New Delhi as equivalent with BEd from a recognized institution. ତ ଆପଣଙ୍କର BEd ମଧ୍ୟ ମଗା ଯାଇଛି। ତ କେଉଁ କେଉଁ କୋର୍ସଟା ପାଇଁ BEd ମ୍ୟାଣ୍ଡେଟୋରୀ ରଖାଯାଇଛି ଆଉ କେଉଁଟା ପାଇଁ ମ୍ୟାଣ୍ଡେଟୋରୀ ରଖାଯାଇ ନାହିଁ, ଏଠି ଡିଟେଲରେ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଏଇଠି anthropology, commerce, education, geography, home science, logic and philosophy। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ସାଇକୋଲୋଜି, ସୋସିଓଲୋଜି, ଷ୍ଟାଟିଷ୍ଟିକ୍, ଆଇଆର୍ପିଏମ୍, ତେଲୁଗୁ, ଉର୍ଦ୍ଦୁ ପାଇଁ BEd ମ୍ୟାଣ୍ଡେଟୋରୀ ରଖାଯାଇ ନାହିଁ। ତାପରେ ଦେଖନ୍ତୁ, chemistry, economics, botany, English, geology, Hindi, history, mathematics, Odia, physics, political science, Sanskrit and zoology ପାଇଁ ଆପଣଙ୍କର ବିଇଡ଼ିଟା କମ୍ପଲସରି ରଖାଯାଇଛି। ତାପରେ ଦେଖନ୍ତୁ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ତ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିବାକୁ ଗଲେ ଆପଣଙ୍କର ରିଟନ୍ ଟେଷ୍ଟ ହେବ 150 ମାର୍କର। ତାପରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ହେବ 50 ମାର୍କର। ତ ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। 150 ମାର୍କ ଲିଖିତ ଆଉ କ୍ୟାରିୟର ମାର୍କ ଆପଣଙ୍କର ରହିବ 50 ମାର୍କର। ତାପରେ ଦେଖନ୍ତୁ, ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣଙ୍କର 150 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଟାକି କୋଶ୍ଚିନ୍ ରହିବ 100ଟି, ଗୋଟେ ଗୋଟେ ମାର୍କ ରହିବ ଆପଣଙ୍କର 1.5। ତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.5। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି କ୍ୟାରିୟର ମାର୍କ ଆପଣଙ୍କୁ କିପରି ମାର୍କ ଦିଆଯିବ ଦିଆଯାଇଛି। ତ ମେଟ୍ରିକୁଲେସନ୍ ଆପଣ ଯଦି ଫାର୍ଷ୍ଟ ହେଇଛନ୍ତି 5 ମାର୍କ, ସେକେଣ୍ଡ ହେଇଥିଲେ 4 ମାର୍କ, ଥାର୍ଡ଼ ହେଇଥିଲେ 3 ମାର୍କ। ହାୟର ସେକେଣ୍ଡାରୀ ଦେଖନ୍ତୁ, ଫାର୍ଷ୍ଟ ହେଇଥିଲେ 5, ସେକେଣ୍ଡ ହେଇଥିଲେ 4, ଥାର୍ଡ଼ ହେଇଥିଲେ 3। ବ୍ୟାଚଲର ଡିଗ୍ରୀ +3 ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ହେଇଥିଲେ 8, ସେକେଣ୍ଡ ହେଇଥିଲେ 7, ଥାର୍ଡ଼ ହେଇଥିଲେ 6, ଡିଷ୍ଟିଂସନରେ ପାସ୍ ହେଇଥିଲେ 2। ତାପରେ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏଟ୍। ତ ପୋଷ୍ଟ ଗ୍ରାଜୁଏଟ୍ ଟୋଟାଲ୍ ମାର୍କ ଆପଣଙ୍କର 15 ମାର୍କ ରଖାଯାଇଛି। This will be calculated on the basis of the aggregate percentage mark secured in the post graduate examination. ତ ପରସେଣ୍ଟେଜକୁ ଧରିକି ଏଇଟା କାଉଣ୍ଟ କରାଯିବ। ବିଇଡ଼ି ମଧ୍ୟ ସେମିତି ପରସେଣ୍ଟେଜକୁ ଧରିକି କାଉଣ୍ଟ କରାଯିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ 500 ଟଙ୍କା ରଖାଯାଇଛି।
ଯେଉଁଟାକି ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ। ଆଉ ଯେମିତି ରିଜର୍ଭ କ୍ୟାଟେଗୋରୀକୁ ରଖାଯାଇଛି, ସେମାନଙ୍କ ପାଇଁ 200 ଟଙ୍କା ରଖାଯାଇଛି। ତ ଏତିକି ଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି 555ଟି ପୋଷ୍ଟର। Thank you.